ଆଜି ସମ୍ବଲପୁର ସହରର ପିଲାକନ୍ଦେଇ ପଡ଼ାରେ ରାଜ୍ୟ ସରକାରଙ୍କ ନୂଆ ଓଡ଼ିଶା ନବୀନ ଓଡ଼ିଶା ଯୋଜନାରେ ଏନ୍ଏସିବି କଲେଜ ପକ୍ଷରୁ ଆଇୱାଇଡିପି 2023 ଅନ୍ତର୍ଗତ ଏକ ମାଗଣା ସ୍ୱାସ୍ଥ୍ୟ ପରୀକ୍ଷା ଶିବିର ଅନୁଷ୍ଠିତ ହୋଇଯାଇଛି। ଏହାକୁ ଏନ୍ଏସିବି କଲେଜର ଅଧ୍ୟକ୍ଷଙ୍କ ସହିତ ଜିଲ୍ଲା ଓକିଲ ସଂଘର ଉପସଭାପତି ବସନ୍ତ ମିଶ୍ର ଅତିଥି ଭାବେ ଯୋଗଦାନ କରି ଉଦ୍ଘାଟନ କରିଥିଲେ। ଏହି କାର୍ଯ୍ୟକ୍ରମରେ ସମାଜସେବୀ ସୁରବାବୁ ମେହେର, ସରକାରୀ ଓକିଲ ସଞ୍ଜୀବ ଷଡ଼ଙ୍ଗୀ, ଛାତ୍ରନେତା ଅନମୋଲ କୁମାରଙ୍କ ସମେତ ଏନ୍ଏସିବି କଲେଜର ଛାତ୍ରଛାତ୍ରୀମାନେ ଉପସ୍ଥିତ ରହି ଏହାକୁ ପରିଚାଳନାରେ ସହଯୋଗ କରିଥିଲେ। ଏହି ମାଗଣା ସ୍ୱାସ୍ଥ୍ୟ ପରୀକ୍ଷା ଶିବିରରେ ସ୍ଥାନୀୟ ଅଞ୍ଚଳ ବାସିନ୍ଦାଙ୍କ ମାଗଣାରେ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇ ଆବଶ୍ୟକୀୟ ପରାମର୍ଶ ଦିଆଯାଇଥିଲା।